ବଡ ମିଶିକି ଅଛି ନା ବୋଉ ଚିଙ୍ଗୁଡ଼ି?
ନାଞ୍ଜ ତାର ଥାଉ।
ଆମର ପୁରା ବଡ ବଛାଳି। ହଁ, ତ ସବୁ ଛଡେଇ ଦେ ଏବେ।
ଆଉ
ଏ ତତେ ସୁକନା ଆସିବ ନା, ତୁ ସବୁ ଖରାପ କରିଦବୁ।
ଛଡେଇବୁ ନା। ହେଇ।
ଦେ, ମମି ବାଛିବ। ବଡ ବଛାଳି ବସି ଯାଉଛି କହିଲା।
ଶିଖିବୁ ନା ପୁଣି ସବୁବେଳେ ଶାଶୁ ଘରେ ବଡ।
ଧୋଉଥିଲା ମାଛ।
ଥିଲା, ଖାଇଦେଲି। ତୁ ତ ରଖିବୁ ନା, ମୁଁ କାଇଁ କରିବି?
ପାଖରୁ କରିବ, ପାଖକୁ ଯା।
ସାନ ରଖୁନୁ।
ଏବେ ଆମେ ଚିଙ୍ଗୁଡ଼ି ରଖିଲୁ, ବୋଉ ରଖିଲା ଚିଙ୍ଗୁଡ଼ି।
କେତେବେଳେ ରଖିଲୁ? ଦେଖୁନୁ, ମାଛ ଆଣିଛି, ଭିଡିଓ କର। ତାଙ୍କ ମାଛକୁ ତମେ କାହିଁ ଭିଡିଓ କରୁଛ? ଅଧିକା ରଖିବୁ?
ସେ ଦଉଛନ୍ତି।
ଅଧିକା କଣ ହବ?
ଆଉ ରଖିବି ଯଦି।
ନା ନା ନା, ଅଧିକା ମୁଁ ଏଖିନି।
ମୁଁ କହିଲି ଲକ୍ଷ୍ମୀ କାହିଁ ଡାକିଲା ମାଛ ରଖିଲା ତ କଣ ପାଇଁ ଡାକିଲା?
କି ଇଏ ଖାଇବେ କି ନ ଖାଇବେ, ସେ ଫେରେ ହେଇ ସେରିଆଡୁ କଣ୍ଟିଆ। ମୁଁ ସେଇଠୁ ନା ମ, ଛୋଟ ଛୋଟ ଛୋଟ, ମୁଁ ବଡ ନୁହଁ, ମୁଁ ଫେରେଇ ଦେବି। ରଖ ଉପରକୁ, ସେଠି କାହିଁକି ଇଏ କରୁଛୁ?
କି ମାଛ? ଖାସୁଲି ମାଛ।
ଖାସୁଲି।
ଏଇଟା ସୋରିଷ ମସଲା ଦେଇକି କରିଦବ, ଭଲ ଲାଗିବ। ଅଛି ନା ମସଲା?
ମସଲା ନାହିଁ, ମସଲା କଣ?
ପୁଣି କରିବ ଏଇଖିନା ଦେ ପୁଣି ବାଟେ।
ଆଉ ବଟା ହବ ନା କଣ ଅଛି କଣ ଆମର କୋଉଠୁ ଆଇଲା?
ଆଗରେ ଯେତେବେଳେ ସବୁ ଆଣନ୍ତି ଏଇ ଗାଁ ମାଛ ସବୁ, ମୁଁ ଖାଲି ଭାଜି ଦେଇକି।
ବିହନ ଗୁରା ପାଇଁ ଏମିତି କଣ ଚିପୁଛୁ? ଭାଜିଲେ କେତେବେଳେ ଖାଇବୁ? କଣ ଟାଇମ?
ଗୋଟାଏ ଭାଜିଥବ ତ।
ମୁଁ 2ଟା, ମୁଁ ତ 11ଟାରେ ଖାଇଲୁ ଆମେ। ତମେ 11ଟାରେ ଖାଇଥିଲ?
ସେ ମାଛ ହବ, ଖାଇବି।
ମୁଁ ଠାକୁର ପୂଜା କଲି, ଠାକୁର ପୂଜା କରିସାରିକି ଆସିକି କଲି, ପରଟା କଲି, ତାପରେ ଖାଇଲୁ, ସମସ୍ତେ ଖାଇଲୁ।
ଆଉ ବଡି ଫଡି
ଦେଖୁନୁ ମାଛ।
ଆଳୁ ସନ୍ତୁଳା ପରଟା।
ନାଇଁ, ସେମିତି ମତେ ଦେବାନି, ଏଖରେ ବାଛିବ। ମୋର ଯାହା ହବ ପନିକିରେ କାଟିଦେମି ସାଙ୍ଗେ।
ଆମେ ତ ଖାଉନୁ, କାହିଁକି ଆଉ କହୁଛୁ ମାଛ?
ପୁଣି ତାକୁ ପାଉଁଶ କରି ତୁ ପନିକି ଆଣିଥାନ୍ତୁ, ରାମ୍ପି ପକେଇ କାଟି ଦେଇଥାନ୍ତୁ, ଗଲା।
ସେ ବା ନେଲା।